7 ଦିନ ଭିତରେ ଅପରାଧୀଙ୍କୁ ଗିରଫ କରିବାକୁ ଦାବି ରଖିଛନ୍ତି ବିରୋଧୀ।
ଯେଉଁ ଚରମ ବିଫଳତାକୁ ଇଏ ଦର୍ଶାଉଛି।
କଂଗ୍ରେସ କହିଛି, 7 ଦିନ ଭିତରେ ଗିରଫ ନହେଲେ ଡିଜିପିଙ୍କ ଅଫିସ ଘେରାଉ ହେବ।
ମୁଁ ବିଜୁ ଜନତା ଦଳ ତରଫରୁ ସରକାରଙ୍କୁ ଦାବି କରିବାକୁ ଚାହେଁ, ତୁରନ୍ତ ପୀଡ଼ିତାକୁ 2 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ
ପୀଡ଼ିତାଙ୍କ ପରିବାରକୁ 2 କୋଟି ସହାୟତା ରାଶି ଦେବାକୁ ଦାବି କରିଛି ବିଜେଡି।
देखिए, ये बहुत दुखद बात है कि उड़ीसा में लगभग 15-20 दिन के एक महीने के अंदर दो दो लड़की की मौत हुई, वो भी जलने की वजह से।
ଏବଂ ତୁରନ୍ତ 7 ଦିନ ଭିତରେ ପୋଲିସ ପ୍ରଶାସନ ଯେଉଁମାନେ ସମ୍ପୃକ୍ତ ଅପରାଧୀମାନଙ୍କୁ 7 ଦିନ ଭିତରେ ଗିରଫ କରନ୍ତୁ।
बालेश्वर में एक छात्र वो अपनी पीड़ा बोलती गई मुख्यमंत्री को, शिक्षा मंत्री को, आपके केंद्र शिक्षा मंत्री को, लोकल सांसद विधायक को, उसकी बात कोई नहीं सुना। वो मजबूरन अपने आप को जला के उसकी मृत्यु होगी। दूसरी घटना है जब बलंगा पुरी जिला में तीन व्यक्तियों ने एक माइनर नाबालिग महिलाओं को जला के उसे मारने की कोशिश की, जिसमें 75% बर्न था। उसे भुवनेश्वर एम्स में लेके चिकित्सा करने की कोशिश की गई, फिर उसको दिल्ली लेके आया एंड दुर्भाग्यपूर्वक ये पता चल रहा है कि उसकी भी मौत हो गई है। एंड अभी तक जो व्यक्ति उस ये घटना किए वो अभी तक पकड़े नहीं गए। उड़ीसा और कितनी माएँ और बहनों की जान जानी पड़ेगी जब ये सरकार की नींद खुलेगी?
ସବୁଠାରୁ ଚିନ୍ତାଜନକ କଥା, ଯେଉଁ ଜିଲ୍ଲାରେ ଘଟଣା ଘଟିଲା, ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନ, ଯେତେବେଳେ ତିନି ତିନି ଥର ପୀଡ଼ିତା ତାଙ୍କର ଷ୍ଟେଟମେଣ୍ଟ ଦେଲେ, ସେତେବେଳେ ଯେଉଁ ଅଭିଯୋଗ ଆସିଲା, ଯେଉଁ ତିନି ଜଣ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପୋଡ଼ିକି ମାରିବାରେ, ଏପର୍ଯ୍ୟନ୍ତ ପୋଲିସ ହାତକୁ କେହି ଆସିଲେ ନାହିଁ। ଇଏ ହେଲା ସରକାରଙ୍କର ଚରମ ବିଫଳତା। ଇଏ କେବଳ ଗୋଟେ ଦାୟିତ୍ୱହୀନତା ନୁହଁ, ଇଏ ପୋଲିସ ପ୍ରଶାସନର ଯେଉଁ ଚରମ ବିଫଳତାକୁ ଇଏ ଦର୍ଶାଉଛି। ମୁଁ ବିଜୁ ଜନତା ଦଳ ତରଫରୁ ସରକାରଙ୍କୁ ଦାବି କରିବାକୁ ଚାହେଁ, ତୁରନ୍ତ ପୀଡ଼ିତାକୁ 2 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ତୁରନ୍ତ 7 ଦିନ ଭିତରେ ପୋଲିସ ପ୍ରଶାସନ ଯେଉଁମାନେ ସମ୍ପୃକ୍ତ ଅପରାଧୀମାନଙ୍କୁ 7 ଦିନ ଭିତରେ ଗିରଫ କରନ୍ତୁ।